ସମୀର ରଞ୍ଜନ, କଟକରେ କେମିତି ରହିଛି ଡଙ୍ଗା ଭସା ଏବଂ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେଉଛି ବାଲିଯାତ୍ରା ମଧ୍ୟ, ତା ପାଇଁ କଟକବାସୀଙ୍କ ଭିତରେ ଉତ୍ସାହ ଥିବ। ତ ବିଭିନ୍ନ ପୁଷ୍କରିଣୀରେ, ନଦୀ କୂଳରେ ଡଙ୍ଗା ଭସା କେମିତି ସକାଳୁ ସକାଳୁ ଅନୁଷ୍ଠିତ ହେଇଛି?
ସଂଗ୍ରାମ, ଦେଖନ୍ତୁ, କଟକ ଗଡ଼ଗଡ଼ିଆ ଘାଟର ଦୁଇଟି ପାର୍ଶ୍ୱ, ଏପାଖ ଏବଂ ସେପାଖ, ଦୁଇ ପାଖରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଗୋଟିଏ ପଟେ ଡଙ୍ଗା ବସାକୁ ନେଇ ଭିଡ଼ ତ ଅନ୍ୟପଟେ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହେଉଛି, ସେଥିପାଇଁ ସକାଳୁ ସକାଳୁ ବାଲିଯାତ୍ରା ପଟେ ଲୋକଙ୍କ ଭିଡ଼। କ୍ୟାମେରା ପର୍ସନ ଅନୁରୋଧ କରିବି, ସିଏ ଆପଣଙ୍କୁ ଗଡ଼ଗଡ଼ିଆ ଘାଟର ଦୁଇ ପଟର ଦୃଶ୍ୟ ଦେଖିବାକୁ ଚାହିଁବେ କି ଗୋଟିଏ ପଟେ ଡଙ୍ଗା ଭସାଇବା ପାଇଁ ଲୋକମାନଙ୍କର ଦେଖନ୍ତୁ କିଭଳି ଭିଡ଼ ଜମିଛି ଏବଂ ଲୋକମାନେ ଡଙ୍ଗା ଭସାଇବା ସହିତ ନିଜେ ମଧ୍ୟ ଡଙ୍ଗାରେ ବସି ମଧ୍ୟ ମହାନଦୀ କୂଳରେ ମଧ୍ୟ ସେମାନେ ମଜା ନେଉଛନ୍ତି। ଏଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଅନ୍ୟପଟେ ଅନ୍ୟ ଗୋଟିଏ ପାର୍ଶ୍ୱ ରହୁଛି ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆ ମଧ୍ୟ ଆପଣ ଦେଖିପାରୁଛନ୍ତି କି ବାଲିଯାତ୍ରା ପଡ଼ିଆ ମଧ୍ୟ ଲୋକଙ୍କ ଭିଡ଼ ମଧ୍ୟ ବେଶ ଜମିବାରେ ଲାଗିଛି। ତେବେ ଆପଣ ପ୍ରଥମେ ଦେଖୁଛନ୍ତି ଡଙ୍ଗା ବସାର ଭିଜୁଆଲ, ଦେଖୁଛନ୍ତି ଆପଣ କି କିଭଳି ଭାବେ ଲୋକମାନେ ଏଠାରେ ଆସି ଡଙ୍ଗା ବସାଉଛନ୍ତି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଡଙ୍ଗା ବସା ପର୍ବରେ ସାମିଲ ହୋଇଛନ୍ତି ଏବଂ ଓଡ଼ିଆଙ୍କର ଯେଉଁ ପରମ୍ପରା ରହିଛି, ସାଧବ ପୁଅମାନେ ଏଇଠାରୁ ହିଁ ଯାଉଥିଲେ ବାହାରକୁ ବେପାର ବାଣିଜ୍ୟ କରିବା ପାଇଁ, ତେଣୁ ସେଇ ପରମ୍ପରାକୁ ମନେ ପକାଇଛନ୍ତି। ଅନ୍ୟପଟେ କଟକ ବାଲିଯାତ୍ରା ପଡ଼ିଆରେ ରହିଛି, ଯେହେତୁ ଆଜି ବାଲିଯାତ୍ରା, ଆଜିଠାରୁ ହିଁ ବାଲିଯାତ୍ରା ଆରମ୍ଭ ହେଉଛି, ତେଣୁ ଏଇଠାରେ ଡଙ୍ଗା ବସାଇ ବାଲିଯାତ୍ରା ପଡ଼ିଆକୁ ଯାଇ ଠୁଙ୍କା ପୁରୀ ଖାଇବାର ମଜା ମଧ୍ୟ ବେଶ ନିଆରା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କଟକ ବାଲିଯାତ୍ରା ପଡ଼ିଆର ଭିଡ଼ ଦେଖିପାରୁଛନ୍ତି ଆକାଶ ମାର୍ଗରୁ ବାଲିଯାତ୍ରା ପଡ଼ିଆରେ କିଭଳି ବର୍ତ୍ତମାନ ସକାଳୁ ସକାଳୁ ଲୋକଙ୍କର ଗହଳି ବର୍ତ୍ତମାନ ବଢ଼ିବାରେ ଲାଗିଛି, ସେଇ ଭିଜୁଆଲ ଆପଣ ଦେଖିପାରୁଛନ୍ତି କି ଗୋଟିଏ ପଟେ ଆମେ କହିପାରିବା ଲୋକଙ୍କ ଗହଳି ବଢ଼ୁଛି, ଅନ୍ୟପଟେ ଯେଉଁ ପାଖରେ ସବୁ ମନ୍ଦିର ରହିଛି ସେ ମନ୍ଦିରରୁ ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ମଧ୍ୟ ପଡ଼ିଆ ପରିକ୍ରମା କରୁଛନ୍ତି। ଧୀରେ ଧୀରେ ସମୟ ଅତିକ୍ରାନ୍ତ ହେବ, ଆହୁରି ମଧ୍ୟ ବାଲିଯାତ୍ରା ପଡ଼ିଆରେ ଲୋକଙ୍କ ଗହଳି ଜମିବ। ଯଦିଓ ଆନୁଷ୍ଠାନିକ ଭାବେ ଅପରାହ୍ନ ପରେ ଏଇ ଉତ୍ସବର ଉଦ୍ଘାଟନ ଅଛି, ତଥାପି ବର୍ତ୍ତମାନ ସକାଳୁ ସକାଳୁ ବାଲିଯାତ୍ରା ପଡ଼ିଆରେ ଲୋକଙ୍କର ଯେଭଳି ଭିଡ଼ ଜମିଛି, ଏଇଥିରୁ ଅନୁମାନ କରାଯାଉଛି କି ବାଲିଯାତ୍ରାକୁ ଲୋକ କିଭଳି ଭାବରେ ଆଗ୍ରହ ସହିତ ଅପେକ୍ଷା କରି ରହିଛନ୍ତି।
ତ ସମୀର ରଞ୍ଜନ, ଏପଟେ ଯୋଉ କାଠଯୋଡ଼ି ପଠା ଏବଂ ମହାନଦୀ ପଠା ଉଭୟ କୂଳରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳିଛି କି କାଠଯୋଡ଼ିରେ ମଧ୍ୟ ଅନେକ କଟକିଆ ଡଙ୍ଗା ଭସେଇ ପୁଣ୍ୟ ଅର୍ଜନ କରିବା ପାଇଁ, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିକୁ ପୁନର୍ଜୀବିତ କରିବା ପାଇଁ ଉଦ୍ୟମ କରିଛନ୍ତି କି?
ଅନ୍ୟପଟେ ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଇଏ ନିଶ୍ଚୟ ଭାବେ ସଂଗ୍ରାମ, ଦେଖନ୍ତୁ, ପ୍ରତିଟି ନଦୀ ପଠାରେ ଆଜି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। କଦଳୀ ପଟୁଆ, କାଗଜ ଡଙ୍ଗା ଏସବୁ ଲୋକମାନେ ଭସାଉଛନ୍ତି। ନିଜ ଘରର ଛୋଟ ଛୋଟ ପିଲାମାନଙ୍କୁ ଆଜି ସେମାନେ ସକାଳୁ ଉଠାଇ ଆଣିଛନ୍ତି ଏବଂ ଡଙ୍ଗା ଭସାର ମାହାତ୍ମ୍ୟ କ'ଣ ସେମାନଙ୍କୁ ବୁଝାଇବା ସହିତ ପ୍ରତିଟି ନଦୀ ପଠାରେ ଲୋକଙ୍କର ଯେଭଳି ଭିଡ଼ ଦେଖିବାକୁ ମିଳୁଛି, ସେଠାରେ ଯେଉଁ ସ୍ଥାନୀୟ ଥାନା ରହିଛି ସେ ଥାନା ପକ୍ଷରୁ ମଧ୍ୟ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ କଟକ ସହର ସଂଗ୍ରାମ ଯଦି ଆମେ ପୁରା ଚିତ୍ର କହିବା, କେବଳ ଡଙ୍ଗା ବସା ପାଇଁ ଲୋକଙ୍କ ଭିଡ଼ ନୁହଁ, ବରଂ ଏଇ ଯେଉଁ କାର୍ତ୍ତିକ ମାସ ରହିଛି, ଯେଉଁ ଧର୍ମର ମାସ ରହିଛି, ପ୍ରତି ମନ୍ଦିରରେ ଆଜି ସକାଳୁ ସକାଳୁ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ବିଭିନ୍ନ ସାହି ପରିକ୍ରମା କରିଥିଲା, ବିଭିନ୍ନ ଜାଗାରେ ଝୋଟି ମୁର୍ଜ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏଥିସହିତ କିଛି ସ୍ଥାନରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏଇ ଯେଉଁ ଧର୍ମ ମାସ ରହିଛି, ଯେଉଁମାନେ ପଥଚାରୀମାନେ ରହିଛନ୍ତି ସେମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରାଯାଇଛି। ତେଣୁ ଯିଏ ଯେଉଁ ଢଙ୍ଗରେ ଚାହୁଁଛି ଧର୍ମ ମାସକୁ ସେଇଭଳି ଭାବରେ ପାଳନ କରୁଛି। ଏବଂ କଟକ ବାଲିଯାତ୍ରା ପ୍ରମୁଖ ଆକର୍ଷଣ ଯେହେତୁ ଆଜି ଡଙ୍ଗା ବସା ଏବଂ ଆଜିଠାରୁ ହିଁ ବାଲିଯାତ୍ରା ଆରମ୍ଭ, ତେଣୁ ବର୍ତ୍ତମାନ ସକାଳୁ ଆପଣ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆର ସମସ୍ତ ଷ୍ଟଲ୍ ଏକ ପ୍ରକାର
ଓକେ।